ରାଜ୍ୟରେ ଚାଲିଛି ମୁଷ୍ଟିମେୟ ଅଧିକାରୀଙ୍କ ରାଜ। ବେଆଇନ ଭାବେ କିଛି ମୁଷ୍ଟିମେୟ ଅଧିକାରୀଙ୍କ ଦ୍ୱାରା ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରାଯାଇ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ତୋଷାରପାତ କରାଯାଉଛି। ରାଜ୍ୟ ସରକାର ଗତ 5 ବର୍ଷ ମଧ୍ୟରେ ଚାର୍ଟାର୍ଡ ଫ୍ଲାଇଟ୍ ଓ ପ୍ରାଇଭେଟ୍ ଜେଟ୍ ଭଡ଼ା ବାବଦରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାର ହିସାବ ଦେବାକୁ ନାରାଜ ସରକାର। କେଉଁ ଅଧିକାରୀ କେଉଁ କାମ ପାଇଁ ଏହି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି, ତାର ସୂଚନା ଦେବାକୁ କୁଣ୍ଠାବୋଧ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର 1985ରେ ଜାରି କରିଥିବା ନିୟମାବଳୀ ଅନୁସାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତି, ବିଚାରପତି, ମନ୍ତ୍ରୀ, ବିଧାୟକ, ମୁଖ୍ୟ ଶାସନ ସଚିବ, Development Commissioner, Board of Revenue ସଦସ୍ୟ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏହି ଫ୍ଲାଇଟ୍ ସେବା ପାଇବା ପାଇଁ ଯୋଗ୍ୟ। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ରାଜ୍ୟ ସରକାରଙ୍କଠାରୁ ସ୍ୱତନ୍ତ୍ର ଅନୁମତି ନେଇ ଏହି ସେବା ହାସଲ କରିପାରିବେ। ସୂଚନା ଅଧିକାର ଆଇନ ବଳରେ ଓଡ଼ିଶା ସରକାରଙ୍କୁ 2020 ମସିହାରୁ 2024 ଯାଏଁ କେଉଁ ବ୍ୟକ୍ତିବିଶେଷ ଚାର୍ଟାର୍ଡ ଫ୍ଲାଇଟ୍ ସର୍ଭିସ ନେଇଛନ୍ତି, ଏହାର ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପରିବହନ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗକୁ ତଥ୍ୟ ମଗାଯାଇଥିଲା। କିନ୍ତୁ 2 ମାସ ବିତି ଯାଇଥିଲେ ବି ସରକାର ଏହାର ଉତ୍ତର ଦେଇନାହାନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କେଉଁ ଅଧିକାରୀଙ୍କୁ ଫ୍ଲାଇଟ୍ ସର୍ଭିସ ପାଇଁ ଅନୁମତି ଦେଇଛନ୍ତି, ସୂଚନା ମାଗିବାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବି ଏହାର ତଥ୍ୟ ଦେଉନାହିଁ। ଏପରିକି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲକୁ ହେଲିକପ୍ଟର ଓ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ବାବଦକୁ କେତେ ଟଙ୍କା ରାଜ୍ୟ ସରକାର ବିଲ୍ ପୈଠ କରିଛନ୍ତି, ତାର ହିସାବ ମଗାଯାଇଥିଲା, ଯାହାକି ପିଏଜି ଦେଇଥିବା ତଥ୍ୟ ସମସ୍ତଙ୍କୁ ତାଜୁବ କରିଥିଲା।
କିଛି ମୁଷ୍ଟିମେୟ ଅଧିକାରୀ ଏବଂ ଭିକେ ପାଣ୍ଡିଆନ୍ ଇଏ ଚାର୍ଟାର୍ଡ ଫ୍ଲାଇଟ୍ କି ମନ ଇଚ୍ଛା ବ୍ୟବହାର କରିଛନ୍ତି ଏବଂ ବିଲ୍ ଦେଇଛନ୍ତି ଏବଂ ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟାପକ ବ୍ୟବହାର, ଅପବ୍ୟବହାର ଯୋଗୁଁ ଆଜି ଏ ବିଲ୍ 50 କୋଟି ଟଙ୍କାର ବସିଛି। ହେଲିକପ୍ଟର ପାଇଁକା 50 କୋଟି, ପୁଣି ଚାର୍ଟାର୍ଡ ଫ୍ଲାଇଟ୍ ପାଇଁକା 50 କୋଟି। 2 ବର୍ଷ ଭିତରେ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ୍ 45 କୋଟି ଟଙ୍କାର ବିଲ୍ ଆପ୍ରୁଭ୍ କରିଛି। ତେଣୁ ଯେତେବେଳେ ଏ ତଥ୍ୟ ଲୁଚଉଛନ୍ତି, ଦେଉନାହାନ୍ତି, ଆମର ସନ୍ଦେହ ହେଉଛି ଏଥିରେ କିଛି ଗଡ଼ବଡ଼ ଅଛି।
2021-22 ଏବଂ 2022-23 ଆର୍ଥିକ ବର୍ଷରେ 45 କୋଟି ଟଙ୍କାର ବିଲ୍ ଅନୁମୋଦନ ହୋଇଥିବା ତଥ୍ୟ ଦେଇଥିଲେ ପିଏଜି। ସେପଟେ ସାଧାରଣ ପ୍ରଶାସନ, ପରିବହନ ଓ ସଂସଦୀୟ ବ୍ୟାପାର ବିଭାଗ ନିଜ ପାଖରେ ଏହି ତଥ୍ୟ ନଥିବା ଦର୍ଶାଇଥିଲେ। କିନ୍ତୁ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ସଂସଦୀୟ ବ୍ୟାପାର ବିଭାଗରୁ ଏହି ତଥ୍ୟ ହସ୍ତଗତ ହୋଇଥିଲା। ତଥ୍ୟ ମୁତାବକ 52,18,34,529 ଟଙ୍କା 2019ରୁ 2024 ମଧ୍ୟରେ କେବଳ ଫ୍ଲାଇଟ୍ ସର୍ଭିସ ବାବଦରେ ଖର୍ଚ୍ଚ ହୋଇଛି। ସେହିପରି ଭିକେ ପାଣ୍ଡିଆନଙ୍କ ସୁରକ୍ଷାରେ 2 ଜଣ ସବ୍ ଇନ୍ସପେକ୍ଟର, 12 ଜଣ ହାବିଲଦାର, 56 ଜଣ କନଷ୍ଟେବଲ ଓ 4 ଜଣ ମହିଳା କନଷ୍ଟେବଲଙ୍କ ସହ ଗୋଟିଏ କାର୍ ନିୟୋଜିତ ଅଛି। ଏହା ସହ ଜଣେ ବ୍ୟକ୍ତିଗତ ପୋଲିସ କର୍ମଚାରୀ ବା ପିଏସ୍ଓ ନିୟୋଜିତ ହୋଇଛନ୍ତି। ଜଣେ ସରକାରୀ ଅଧିକାରୀଙ୍କ ପାଇଁ କେଉଁ କାରଣ ଯୋଗୁଁ ଏତେ ସଂଖ୍ୟକ ପୋଲିସ ନିୟୋଜିତ ହେବେ, ତାହା ଏକ ବଡ଼ ପ୍ରଶ୍ନ। ଏହି ପୋଲିସ କର୍ମଚାରୀ ତୁରନ୍ତ ପ୍ରତ୍ୟାହାର କରିବାକୁ ଓସା ବା ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଦାବି ହୋଇଛି।
ଯେଉଁ ଜାଗାରେ ଭିକେ ପାଣ୍ଡିଆନ୍ ରହୁଛନ୍ତି, ସେଇଟା ହେଉଛି highly security zone, sensitive zone, 144 area। ସେଠି ଚିଫ୍ ସେକ୍ରେଟାରୀ ରହୁଛନ୍ତି, ଡେଭଲପମେଣ୍ଟ କମିଶନର ରହୁଛନ୍ତି, ହ୍ୟୁମାନ୍ ରାଇଟ୍ସ ଏନଫୋର୍ସ କମିଶନର ବି ସେଇ ଲାଇନ୍ରେ ରହୁଛନ୍ତି, ସବୁ ରହୁଛନ୍ତି। ତେଣୁ କାହିଁକି ଏତେ ସିକ୍ୟୁରିଟି ପାଇଁକି ଆମର ଖର୍ଚ୍ଚ କରାଯିବ? ତେଣୁ ଇଏ ସିକ୍ୟୁରିଟି ୱିଡ୍ର ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କର ଠିକ୍, ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁକା ସିକ୍ୟୁରିଟି ସେଇଟା ଆଉ ଗୋଟେ ଇସ୍ୟୁ, ଆନାଦର ଇସ୍ୟୁ। କିନ୍ତୁ ଜଣେ ଅଫିସର ପାଇଁ, ଗୋଟେ ଜୁନିୟର ଅଫିସର ଏବଂ ରାତାରାତି ସିଏ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆ ହେଇଗଲା, ଦେଇକିରି ତୁମେ ତାଙ୍କୁ କାହିଁକି ଏତେ ସିକ୍ୟୁରିଟି ଦେଉଛ? ତେଣୁ ଏ ସିକ୍ୟୁରିଟି ଯେଉଁ ଟଙ୍କା ଖର୍ଚ୍ଚ କର, ଯଦି ସରକାର ସେ ନିଜେ ଭାବୁଛନ୍ତି ତାଙ୍କର ଦରକାର, ତାହେଲେ ତାଙ୍କୁ ନିଜେ ଖର୍ଚ୍ଚ କରନ୍ତୁ। ଗଭର୍ଣ୍ଣମେଣ୍ଟ କାହିଁକି ତାଙ୍କୁ ପେମେଣ୍ଟ କରିବ? ତେଣୁକରି ଆମେ ତାର ବିରୋଧ କରୁ। ଯେହେତୁ ରାଜକୋଷ ପଇସାଟା ଆମର, ତେଣୁ ଆମର ନାଗରିକ ଭାବରେ ଆମର କହିବାର ଅଧିକାର ଅଛି, ଏତେ ଟଙ୍କା ଖର୍ଚ୍ଚ ନଯାଉ, ତାଙ୍କର ସିକ୍ୟୁରିଟି ତାଙ୍କଠୁ ୱିଡ୍ର କରାଯାଉ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସାର ଆବାହକ ପ୍ରଦୀପ ପ୍ରଧାନ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି କି ତୁମେ କେତେ ସ୍ୱଚ୍ଛ ତାହା ସାଧାରଣ ଲୋକଙ୍କୁ ଜଣାଅ, ୱେବସାଇଟ୍ରେ ତଥ୍ୟ ଅପଲୋଡ କର, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଚେତାବନୀ ଦେଇଛି।
ମୁଖ୍ୟମନ୍ତ୍ରୀ ସଦାବେଳେ 5T କଥା, ମୋ ସରକାର କଥା କହୁଛନ୍ତି ଏବଂ ବ୍ୟାପକ ପ୍ରଚାର ହେଉଛି ଯେ transparent government, zero tolerance to corruption। 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦପ୍ତର ଆପରେ ସ୍ପଷ୍ଟୀକରଣ ଦେଉ, ଇଏ ଚାର୍ଟାର୍ଡ ଫ୍ଲାଇଟ୍ କିଏ ନେଇଛି, କୁଆଡ଼େ ନେଇଛି, ମୁଖ୍ୟମନ୍ତ୍ରୀ କାହାକୁ ପରମିସନ୍ ଦେଇଛନ୍ତି, ତଥ୍ୟ ଆମକୁ ସୂଚନା ଅଧିକାର ଦିଆଯାଉ ଓ ସରକାର ଆଗ ୱେବସାଇଟ୍ରେ ଦିଅନ୍ତୁ, ଗଣମାଧ୍ୟମ ଓଡ଼ିଶାବାସୀ ଜାଣନ୍ତୁ ଯେ ହେଲିକପ୍ଟର ବାଦେ ପୁଣି ଚାର୍ଟାର୍ଡ ଫ୍ଲାଇଟ୍ରେ ଆହୁରି 50 କୋଟି ଟଙ୍କା ଆମର ଖର୍ଚ୍ଚ ହେଇଛି। ଯଦି 10 ଦିନ ଭିତରେ ତଥ୍ୟ ନ ଦିଅନ୍ତି, ଆମେ ନିଶ୍ଚିତ ଭାବରେ ଇଏ କେସ୍କୁ ଆମେ କୋର୍ଟକୁ ନେବୁ, ଆର ତଦନ୍ତ ଆମେ ଦାବି କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।